ଗଞ୍ଜାମରେ କରୋନା ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଆଜି ପୁଣି ଗଞ୍ଜାମରୁ ସର୍ବାଧିକ 76 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଆଉ ଜଣଙ୍କର ଜୀବନ ଯାଇଛି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 1200 ପାର କରିଛି। 1271 ଜଣ ସଂକ୍ରମିତ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 402। ଜିଲ୍ଲାରେ ବାରମ୍ବାର ସଂକ୍ରମଣ ବଢୁଥିବାରୁ ବ୍ରହ୍ମପୁର ସହରକୁ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ସଟ୍ଡାଉନ୍ କରାଯାଇଛି। ସେହିପରି ଆଜି ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ ଯାଜପୁରରୁ 41 ଜଣ ପଜିଟିଭ ବାହାରିଛନ୍ତି। ଦୀର୍ଘ ଦିନ ପରେ ଜିଲ୍ଲାରୁ ଏକାଥରକେ ଏତେ ସଂଖ୍ୟକ ଆକ୍ରାନ୍ତ ହୋଇଛନ୍ତି। ଗତ ମେ 21 ତାରିଖରେ 46 ଜଣ ଆକ୍ରାନ୍ତ ହୋଇଥିଲେ। ଏହାପରେ ଜିଲ୍ଲାରେ ଆଉ ଏତେ ସଂଖ୍ୟାରେ ସଂକ୍ରମଣ ବାହାରି ନଥିଲା। ନୂଆ ପଜିଟିଭ ଚିହ୍ନଟ ପରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 446ରେ ପହଞ୍ଚିଛି। ଆକ୍ଟିଭ କେସ୍ ପୁଣି 100 ପାର କରି 104ରେ ପହଞ୍ଚିଥିବା ବେଳେ ସୁସ୍ଥ ହୋଇଛନ୍ତି 342 ଜଣ। ସେହିପରି ଝାରସୁଗୁଡ଼ା, ମୟୂରଭଞ୍ଜ ଏବଂ ବରଗଡ଼ରେ ଗତ 24 ଘଣ୍ଟାରେ ଅଧିକ ସଂଖ୍ୟକ ପଜିଟିଭ ବାହାରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗଞ୍ଜାମର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଏବଂ ଆଜି କଥା ଯଦି ଦେଖିବା ପୁଣି 76 ଜଣ ଏବଂ ଜଣଙ୍କର ମୃତ୍ୟୁ ହେବା ଏ କୋଉଠି ନା କୋଉଠି ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ନିହାତି ଭାବରେ ଚିନ୍ତା ବଢ଼ାଇ ଦେଉଛି। ତ ବର୍ତ୍ତମାନ ସଟ୍ଡାଉନ ରହିଛି ବ୍ରହ୍ମପୁର ସହର, କିଭଳି ରହିଛି ଚିତ୍ର?
ନିଶ୍ଚିତ ରୂପେ ମଧୁସ୍ମିତା, ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ବିଗତ 8 ଦିନରେ 4 ଜଣଙ୍କର ମୁଣ୍ଡ ଗଲାଣି। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ଦେଖୁଛେ ତାହେଲେ 10 ଜଣ ମୃତ୍ୟୁବରଣ କଲେଣି। ତ ଏହା ସୂଚାଇ ଦେଉଛି ଯେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ସ୍ଥିତି କିପରି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ଅର୍ଥାତ୍ ଯଦି ଏଇ ସମୟ ଭିତରେ ଯଦି ଆମେ ସରକାରଙ୍କର ଗାଇଡଲାଇନକୁ ପାଳନ କରିବାନି, ଏ ସମୟରେ ଯଦି ଆମେ ପୁଣି ଥରେ ସେ ପ୍ରକାର ଅବୁଝା ହେବା, କାରଣ ଆଜି ଯଦି ଦେଖୁଛେ ଆମେ ଗତକାଲି ଠାରୁ ସଟଡାଉନ ରହିଛି ବ୍ରହ୍ମପୁର ପୁରା ସହରକୁ। ଏମିତି ତ ଗଞ୍ଜାମ ଜିଲ୍ଲା 2 ଦିନିଆ ସଟଡାଉନ ଅଛି, କିନ୍ତୁ ବ୍ରହ୍ମପୁର ସହରକୁ ଖାସ କରିକି 4 ଦିନିଆ ସଟଡାଉନ ଘୋଷଣା କରାଯାଇଛି। ଏସବୁ ଭିତରେ ମଧ୍ୟ ଗୋଟିଏ ସ୍ଥାନରେ ଆଜି ମାଛ ବିକ୍ରି ହେଉଥିଲା। ତ ଏହା ସୂଚାଇ ଦେଉଛି ଯେ ଲୋକମାନେ ଯେତେ ବୁଝେଇବା ପରେ ବି କିଛି ଲୋକ ଅବୁଝା ହେଉଛନ୍ତି, ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଅନ୍ୟପଟେ ଆଉ ଗୋଟେ ମଧ୍ୟ ଆମେ ଦେଖୁଛେ, ଯେମିତି ଆପଣ କହିଲେ ଯେ ବର୍ତ୍ତମାନ ସର୍ବାଧିକ, ଅର୍ଥାତ୍ ଆଜିର ଦିନରେ ସର୍ବାଧିକ 76 ଜଣ ଚିହ୍ନଟ ହୋଇଛନ୍ତି। ତ ଅନ୍ୟପଟେ ଦେଖନ୍ତୁ, ସ୍ଥିତି ଧୀରେ ଧୀରେ ବିଗୁଡ଼ୁଛି, ସଂଖ୍ୟା ବଢ଼ୁଛି, ମୃତକଙ୍କ ସଂଖ୍ୟା ବଢ଼ୁଛି, ତଥାପି କିଛି ଅଛନ୍ତି ଯେଉଁମାନେ କି ପୁରା ନିସ୍ୱାର୍ଥପର ଭାବେ ସେମାନେ ସେବା ଯୋଗାଇ ଦେଇ ଆସୁଛନ୍ତି। ସେମାନେ ଆମେ ତାଙ୍କୁ ଫ୍ରଣ୍ଟଲାଇନର ଯୋଦ୍ଧା ବୋଲି କହିପାରିବା, କରୋନା ଯୋଦ୍ଧା ବୋଲି କହିପାରିବା। ସେମାନେ ଡାକ୍ତର ହୁଅନ୍ତୁ କିମ୍ବା ପୋଲିସ ଅଧିକାରୀ ହୁଅନ୍ତୁ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଏମାନେ ସମସ୍ତେ ବର୍ତ୍ତମାନ ପୁରା ଟିମ୍ ଗଠନ କରାହେଇଛି। ଡାକ୍ତରମାନେ ସେଥିରେ ସାମିଲ ହୋଇଛନ୍ତି। ଘରକୁ ଘର ବୁଲି ସେମାନେ ତଥ୍ୟ ସଂଗ୍ରହ କରୁଛନ୍ତି, ଲୋକଙ୍କ ଠାରୁ ସ୍ୱାସ୍ଥ୍ୟଜନିତ ତଥ୍ୟ ସଂଗ୍ରହ କରୁଛନ୍ତି। ଆଉ ଏହା ସହିତ ଏମାନଙ୍କର ଯେଉଁ ପ୍ରକାର କାମ, ନିଶ୍ଚିତ ରୂପେ ଆମେ କହିପାରିବା ପୁରା ଗୋଟେ ଡେଡିକେଟ୍ ହେଇକି କାମ କରୁଛନ୍ତି, କାରଣ ତାଙ୍କ ପାଖରେ ମଧ୍ୟ ସୂଚନା ରହୁଛି ଯେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସ୍ଥିତି କ'ଣ ଅଛି, ଗଞ୍ଜାମ ଜିଲ୍ଲାର ସ୍ଥିତି କେମିତି ବର୍ତ୍ତମାନ ଗୋଟେ ଆଡ଼େ ବିଗିଡ଼ି ବିଗିଡ଼ି ଯାଉଛି। ତ ଏସବୁ ଭିତରେ ଯେତେବେଳେ ସେମାନେ ଦେଖୁଛନ୍ତି, ତାଙ୍କ ପାଖରେ ଏଇ ସୂଚନା ମଧ୍ୟ ରହୁଛି ଯେ କିଛି ଅମାନିଆ ଲୋକ ସେମାନେ ଅବୁଝା ହେଉଛନ୍ତି, କିଛି ଅମାନିଆ ଲୋକ ସରକାର ନିୟମକୁ ଭାଙ୍ଗୁଛନ୍ତି। ତ ମଧୁସ୍ମିତା, ବର୍ତ୍ତମାନ ଆମର ସହଯୋଗୀ ଆସିଛନ୍ତି, ମାନସ ଆସିଛନ୍ତି, ତାଙ୍କୁ ପଚାରିବା ଯେ ଯୋଉ ମାଛ ବଜାରର ଦୃଶ୍ୟ କେମିତି ଥିଲା, ସେଠି କ'ଣ ପୋଲିସ କିଛି ପଦକ୍ଷେପ ନେଇଛି କି?
ନିଶ୍ଚୟ ଭାବେ ଦେଖନ୍ତୁ, ଯେହେତୁ କରୋନା ସଂକ୍ରମିତ ଯେଉଁ ହାରରେ ବଢ଼ିବାରେ ଲାଗିଛି ବ୍ରହ୍ମପୁର ସହର କିମ୍ବା ଗଞ୍ଜାମ ଜିଲ୍ଲାରେ, ତାକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଥିଲା। ଏହା ସତ୍ତ୍ୱେ ମଧ୍ୟ କିଛି ମାଛ ବ୍ୟବସାୟୀ ଆଜି ହରଡ଼ାଖଣ୍ଡି ଜଗବନ୍ଧୁ ମାର୍କେଟରେ ମାଛ ମାର୍କେଟ ଖୋଲିକି ବସିଥିଲେ ଏବଂ ଲୋକମାନେ ମଧ୍ୟ ଅମାନିଆ ହେଇକି ସେ ମାଛ କିଣିବାକୁ ଯାଇଥିଲେ, ଯେଉଁଠିକି ସାମାଜିକ ଦୂରତ୍ୱ ନଥିଲା।
ଆପଣ ଏଠି କ'ଣ ଫିଲ୍ କରୁଛନ୍ତି, ପ୍ରକୃତରେ ଦୋଷୀ କିଏ, ଯେଉଁମାନେ ମାଛ ବିକ୍ରି କରୁଛନ୍ତି ନା ଯେଉଁମାନେ ମାଛ କିଣୁଛନ୍ତି? କାରଣ ମାଛ ଯେଉଁମାନେ କିଣୁଛନ୍ତି ନିଶ୍ଚିତ ରୂପେ ସେମାନେ ସଚେତନ ନାଗରିକ ବୋଲି ଆମେ କହିବା। ଏ କଥାକୁ ଆମେ ଅସ୍ୱୀକାର କରିପାରିନି ଯେ ସେମାନେ ଅଶିକ୍ଷିତ, ସେମାନେ ଗରିବ ଶ୍ରେଣୀର ଲୋକ। କ'ଣ କହିବେ?
ଆମେ ଯାହା ଆଲୋଚନା କରୁଥିଲୁ, ସେମାନେ ଯେଉଁ ବାହାରୁ ଆସି ମାଛ ବିକ୍ରି କରୁଥିଲେ ଏବଂ ସ୍ଥାନୀୟ ଲୋକ ଅଳ୍ପ କିଛି ଯାଇଥିଲେ, କିନ୍ତୁ ବାହାର ଲୋକ ଯାଇ ସେଠି ଗହଳି କରିଥିଲେ ଏବଂ ସାମାଜିକ ଦୂରତ୍ୱ ରଖିନଥିଲେ। ସ୍ଥାନୀୟ ଲୋକ ସେଟାକୁ ବିରୋଧ କରିଥିଲେ ଏବଂ ସେମାନଙ୍କୁ ସେଠାରୁ ଉଠାଇବା ପାଇଁ ଚେଷ୍ଟା କରିଲେ। ପରେ ପୋଲିସ ପ୍ରଶାସନ ଜଣାଇବା ପରେ ପୋଲିସ ପହଞ୍ଚି ସେମାନଙ୍କୁ ସେଠାରୁ ହଟାଇଥିଲା।
ତ ନିଶ୍ଚିତ ମୁଁ କହିବି ଯେ ସେଠି ଯୋଉ ମାଛ ବେପାରୀମାନଙ୍କୁ ଉଠାଇବା ଅପେକ୍ଷା ଯେଉଁମାନେ ମାଛ କିଣିବାକୁ ଯାଇଥିଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କ'ଣ କହିବେ, ଆପଣମାନେ ଯୋଉ ପ୍ରକାର ଡେଡିକେଟ୍ ହେଇକି କାମ କରୁଛନ୍ତି, ଆମେ ନିଶ୍ଚିତ ରୂପେ ଆପଣଙ୍କୁ କୃତଜ୍ଞତା ଜଣାଉଛୁ, ନିଶ୍ଚିତ ରୂପେ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। କ'ଣ କହିବେ?
ଧନ୍ୟବାଦ ସାର୍। ଆମେ ଏବେକୁ 4 ଦିନ ହେଲାଣି କଷ୍ଟ କରୁଛୁ, ଲୋକମାନଙ୍କୁ ସ୍କାନିଂ କରୁଛୁ। ଯେଉଁମାନଙ୍କର ଜ୍ୱର, ଥଣ୍ଡା, କାଶ, ବିପି, ଡାଇବେଟିସ୍ ଆଦି ଅଛି, ସେମାନଙ୍କୁ ଖୋଡ଼ାସିଙ୍ଗି ୟୁପିଏସ୍କୁ ରିପେୟାର କରୁଛୁ।
କିଛି ଚାପ ଭିତରେ କାମ କରୁଛନ୍ତି କି?
ନାଇଁ ସାର୍, ଚାପ ସେମିତି କିଛି ନୁହଁ। ଏବେ ଲୋକମାନେ ବି ସଚେତନତା ଅଛନ୍ତି, ଆଗ ଅପେକ୍ଷା ଏବେ ବହୁତ ଲୋକ ସଚେତନତା ଅଛନ୍ତି। ତଥାପି ଯଦି 4 ଦିନ ସଟଡାଉନ୍ ସରକାର କହିଛନ୍ତି, ତ ଆମେ ତ ଆଗରୁ କହିଥିଲୁ 4 ଦିନ ପାଇଁ ସାମାନ ଯଥେଷ୍ଟ ରୂପରେ ରଖ, ବାହାରକୁ ବାହାରନି ବୋଲି, କିନ୍ତୁ ଲୋକମାନେ ବି
ଲୋକମାନେ ବୁଝୁନାହାନ୍ତି। ପବ୍ଲିକ ପଚାରିବା କ'ଣ ଆଜ୍ଞା, ଲୋକମାନେ ବୁଝୁନାହାନ୍ତି, ମାଛ କିଣିବାକୁ ଲାଳ ଗଡଉଛନ୍ତି, କ'ଣ କହିବେ?
ଲୋକମାନେ ସଚେତନ ହେବା ଆବଶ୍ୟକତା ଅଛି। ମାଛ ଯେ ଦିନକର କଥା, କିନ୍ତୁ ସମଗ୍ର ପରିବାର ଗୋଟିଏ ଦିନରେ ଚାଲିଯିବେ ଏ କଥା ସେମାନେ ଭାବୁନାହାନ୍ତି। ମାଛ କିଣିବାକୁ ଯାଉଛନ୍ତି, ରୋଗ କିଣି ଘରକୁ ଆଣିବେ। ସରକାର ଏତେ ସଚେତନ କଲା ପରେ ମଧ୍ୟ
ମଧୁସ୍ମିତା, ସମସ୍ତେ ସଚେତନ ହେବାର ସମୟ ବର୍ତ୍ତମାନ ଆସିଛି, ନଚେତ ନେଡ଼ିଗୁଡ଼ କଉଣିକୁ ବହିଯିବାର ସାର ହେବ, ସେତେବେଳେ ଆମେ ଆଉ କିଛି ଚାହିଁଲେ ବି କରିପାରିବା ନାହିଁ।
ନିହାତି ଭାବରେ ବର୍ତ୍ତମାନ ସେହି ସମୟ ଆସିଛି, କାହିଁକିନା ଯଦି ଗଞ୍ଜାମର ସଂଖ୍ୟା କଥା କହିବା, ସଂକ୍ରମିତଙ୍କ ସଂଖ୍ୟା 1200 ପହଞ୍ଚିଗଲାଣି ଏବଂ ଆକ୍ଟିଭ କେସ୍ ମଧ୍ୟ କିଛି କମ୍ ନାହିଁ, 402ରେ ପହଞ୍ଚିଲାଣି। ବର୍ତ୍ତମାନ ସମୟ ହେଉଛି ସଚେତନ ହେବାର, ସଜାଗ ରହିବାର। ନିଜେ ସତର୍କ ରହିଲେ ନିଜ ପରିବାରକୁ ସୁରକ୍ଷିତ ରଖିପାରିବେ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଗଞ୍ଜାମର ଯେଉଁ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଭଳି ଭାବରେ ବଢୁଛି, ଆଜି 76 ଜଣ ଆକ୍ରାନ୍ତ ପୁଣି ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଅନ୍ୟପଟେ ଯଦି ଦେଖିବା ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ ପୂର୍ବରୁ 9 ରହିଥିଲା ଏବଂ 10 ଜଣଙ୍କର ଏଥିରେ ମୃତ୍ୟୁ ଖବର ବର୍ତ୍ତମାନ ସୁଦ୍ଧା ଆସିଲାଣି। ତେଣୁ କୋଉଠି ନା କୋଉଠି ସ୍ଥିତି ଯେତେବେଳେ ଅଧିକ ବିଗିଡ଼ିବାରେ ଲାଗିଛି, ଏଥିପାଇଁ ଲୋକମାନଙ୍କୁ ମଧ୍ୟ ଟିକେ ଅଧିକ ସତର୍କ ହେବାର ଆବଶ୍ୟକତା ରହିଛି।